ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଖରାଦିନ ଚାଲୁଛି, ସେଥିପାଇଁ ଯେତେ ଅଧିକା ଜୁସ୍ ପିଇପାରିବେ ସେତେ ବଢ଼ିଆ। ମୁଁ ଡାଳିମ୍ବ ଆଉ ଅଙ୍ଗୁରର ମିକ୍ସ ଜୁସ୍ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ବନା ହେଉଛି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ରାଇଣ୍ଡରରେ ଦେଇ ଦିଆହେଇଛି ସବୁ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ କ'ଣ କେମିତି ହେଇଛି ଭିତରେ। ଦେଖନ୍ତୁ, ପୁରା ନାଲି ନାଲି। ୟାକୁ ବର୍ତ୍ତମାନ ଗୋଟେ ଜାଲିରେ ଛାଣିଦେବା। ଡାଳିମ୍ବ ଜୁସ୍ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଏଇଠି ଛାଡ଼ି ଦିଆହେଇଛି ଜାଲିରେ ଗଳିବା ପାଇଁ। ସେ ବର୍ତ୍ତମାନ ଏଠି ଛାଣି ହେଉଛି। ବର୍ତ୍ତମାନ ଚାଲନ୍ତୁ ବନେଇବା ଗାଜର ଜୁସ୍। ଗାଜର ବର୍ତ୍ତମାନ କଟିଂ ହେଇକି ରେଡ଼ି କରିଦିଆହେଇଛି। ତା ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଲି। ବର୍ତ୍ତମାନ ଆମର ଗାଜର ଜୁସ୍ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି। ଏଇଟାକୁ ଚାଲନ୍ତୁ ଜାଲିରେ ଗୋଳେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଅନାର ଜୁସ୍, ଏଇଟା ହେଉଛି ଗାଜର ଜୁସ୍, ଏଇଟା ଅଛି ବ୍ଲାକ୍ ପେପର ଗୁଣ୍ଡ। ଏଇଟା ପକାହେଲା ଆମର ବ୍ଲାକ୍ ଲୁଣ। ବ୍ଲାକ୍ ଲୁଣ, ହଁ, ଟିକେ ପରେ ପକାଇଦିଅ। ବର୍ତ୍ତମାନ ଚାଖିବା କ'ଣ କେମିତି ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଆପଣ ବି ଜୁସ୍ ବନେଇକି ପିଅନ୍ତୁ। ବର୍ତ୍ତମାନ ଜୁସ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ବି ଏମିତି ଜୁସ୍ ବନେଇକି ଘରେ ପିଇପାରିବେ ଆଉ ପିଅନ୍ତୁ। ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।